Hello student, welcome to our channel. ଆଜି ଆମେ ବୃତ୍ତ ଚାପ୍ଟରର ଅନୁଶୀଳନୀ 2ର ଏ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ଉପପାଦ୍ୟ 7, 8, 9 ଆଉ କିଛି ଅନୁସିଦ୍ଧାନ୍ତ ଆଉ ପ୍ରମେୟ ଦେଖିଥିଲେ। ତାକୁ ଆଧାର କରିକି ଆମେ ଆଜି ଅନୁଶୀଳନୀ କରିବା। ଯଦି ତୁମେ ସେଇ ଭିଡ଼ିଓ ଦେଖିନ, ତେବେ ପ୍ଲେଲିଷ୍ଟକୁ ଯାଇକି ତୁମେ ପ୍ରଥମେ ସେଇଟା ଦେଖିକି ପ୍ରଥମେ ତା'ର କନସେପ୍ଟ ବୁଝ, ତାପରେ ଅନୁଶୀଳନୀକୁ ଆରମ୍ଭ କର। ତ ଚାଲ ଆରମ୍ଭ କରିବା। 1 ନମ୍ବର ହେଉଛି, ଉକ୍ତିଟି ଠିକ୍ ଥିଲେ ଟି ଏବଂ ଭୁଲ ଥିଲେ ଏଫ୍ ଲେଖ। ହେଲା, 1 ନମ୍ବର କହିଲା, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯାଏ। ହେଲା, ଏଇଟା କ'ଣ କହିଛି? ବୃତ୍ତର ସଂଜ୍ଞା ବିଷୟରେ ସେ କହିଛି। ହେଲେ ଏଇଟା କ'ଣ? ଏଇଟା ଆମର ଭୁଲ ଉକ୍ତିଟି ହେଲା। କାହିଁକି ଦେଖ, ବୃତ୍ତର ସଂଜ୍ଞା କ'ଣ? ବୃତ୍ତର ସଂଜ୍ଞା ହେଉଛି ଏକ ଦତ୍ତ ବିନ୍ଦୁ ଠାରୁ ଏକ ସମତଳରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍। ଏଠି କ'ଣ ଲେଖିଛି? ବକ୍ରରେଖା ଲେଖିଛି। ହେଲା, ତେଣୁକରି ବକ୍ରରେଖା ବୋଲି ଯଦି କହିଦେବା, ସେ କ'ଣ ହେଇଯିବ? ଆମର ସେ ଚାପ ଆସିଯିବ। ହେଲା, ତେଣୁକରି ବୃତ୍ତ ହେବନି, ଏଇଟା ବୃତ୍ତର ସଂଜ୍ଞା ନୁହଁ, ତେଣୁକରି ଏଇଟା ଭୁଲ ଉକ୍ତି। ତାପରେ 2 ନମ୍ବର ବିଟ୍, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ଅଟେ। ହେଲା, ବୃତ୍ତର ପ୍ରତ୍ୟେକ ବିନ୍ଦୁ, ହେଲା, ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ସେ କ'ଣ ହେବ? ବ୍ୟାସାର୍ଦ୍ଧ ମାନେ କ'ଣ? ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁର ଯୋଗକୁ ଆମେ କ'ଣ କହୁଛେ? ଏଇ ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କହୁଛେ। ତେଣୁକରି ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର କ'ଣ ପ୍ରାନ୍ତ ବିନ୍ଦୁ ହେବ। ହେଲା, ଏଇଟା ନିଶ୍ଚୟ ଏକ ପ୍ରାନ୍ତ ବିନ୍ଦୁ ହେବ। ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି ବୃତ୍ତ ଉପରେ ରହିବ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ହେଉଛି କେନ୍ଦ୍ର। ତେଣୁକରି ଏଇଟା ଠିକ୍ ଉକ୍ତି। ତାପରେ 3 ନମ୍ବର ବିଟ୍, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ହେଲା, ଆମେ ଜାଣିଛେ ବୃତ୍ତର ଅସଂଖ୍ୟ ବ୍ୟାସ। ହେଲା, ଏଇଟା ଠିକ୍। କାଟିବା। ହେଲା, ଦେଖ, ବୃତ୍ତ ବ୍ୟାସ କାହାକୁ କୁହାଯାଏ? କେନ୍ଦ୍ରବିନ୍ଦୁ ଦେଇ ଯାଇଥିବା ଜ୍ୟାକୁ ଆମେ କ'ଣ କହିବା? ବ୍ୟାସ କହିବା। ହେଲା, ଏମିତି ଆମେ ଅସଂଖ୍ୟ ଗୋଟେ ବୃତ୍ତ ମଧ୍ୟରେ ଅସଂଖ୍ୟ ବ୍ୟାସ କାଟିପାରିବା। ହେଲା, ତାପରେ 4 ନମ୍ବର ବିଟ୍, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ବୃତ୍ତର କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ କହିଲା ଯାହାକି ବ୍ୟାସ ଉପରେ ଅବସ୍ଥିତ। ଏଇଟା କ'ଣ? ଏଇଟା ଭୁଲ ଉକ୍ତି। କାହିଁକି? ଯେତେବେଳେ ଆମେ ବ୍ୟାସ କାଟୁଛେ, ଆମକୁ ଦୁଇ ତିନୋଟି ବିନ୍ଦୁ ମିଳୁଛି। ଗୋଟେ ହେଉଛି, ଦୁଇଟି ହେଉଛି ପ୍ରାନ୍ତ ବିନ୍ଦୁ, ଆଉ ଗୋଟେ ହେଉଛି ମଧ୍ୟବିନ୍ଦୁ, ଯାହାକି ବୃତ୍ତର କେନ୍ଦ୍ର। ହେଲେ ସେ କ'ଣ, ଯେହେତୁ ଏକମାତ୍ର ଲେଖିଦେଲା, ତେଣୁକରି ଏଇଟା ଭୁଲ ଉକ୍ତି ହେବ। ହେଲା, ଯଦି ସେ ଏକମାତ୍ର ଲେଖିନଥାନ୍ତା, ଯଦି ଖାଲି ଲେଖିଥାନ୍ତା କେନ୍ଦ୍ର ବୃତ୍ତର ଏକ ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ, ଯଦି ଏହା ଲେଖିଥାନ୍ତା, ଖାଲି ଏକ ଲେଖିଥାନ୍ତା, ତେବେ ଆମର ଏଇଟା ଠିକ୍ ହେଇଥାନ୍ତା। ହେଲା, 5 ନମ୍ବର ବିଟ୍, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ହେଲା, ଏଇଟା ଆମେ ପ୍ରମେୟରେ ପଢ଼ିଛେ, ଏଇଟା ଠିକ୍ ଅଛି। ହେଲା, ପ୍ରମେୟରେ ଏଇଟା ଆମେ ଦେଖିଛେ। ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଏଇଟା ମଧ୍ୟ ଠିକ୍। ଏଇଟା ହେଉଛି କ'ଣ? ଉପପାଦ୍ୟ 7 ଅନୁସାରେ ଯେତେବେଳେ ଏକ ବ୍ୟାସ ବା ଏକ ବ୍ୟାସାର୍ଦ୍ଧ କ'ଣ କରୁଛି, ଏକ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସେ ଜ୍ୟା ପ୍ରତି କ'ଣ ଲମ୍ବ ହୁଏ। ଏଇଟା ଆମେ ଉପପାଦ୍ୟ 7ରେ ଦେଖିଥିଲେ। ହେଲା, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତସ୍ଥ ବିନ୍ଦୁ। ହେଲା, ଏଇଟା ହେଉଛି ଭୁଲ ଉକ୍ତି। କାହିଁକି ଦେଖ, ଆମେ ପ୍ରଥମେ ପରିବୃତ୍ତ ବିଷୟ ଜାଣିଛେ। ପରିବୃତ୍ତ ମାନେ କ'ଣ? ଏକ ତ୍ରିଭୁଜର ବାହାରେ ଯଦି ଆମେ ଏକ ବୃତ୍ତ କାଟିବା, ଆମେ ତାକୁ କହୁଛେ ପରିବୃତ୍ତ। ସେଇ ବୃତ୍ତର କେନ୍ଦ୍ରକୁ କହୁଛେ ଆମେ କ'ଣ? ପରିକେନ୍ଦ୍ର। ହେଲେ ସେ କହିଲା ପ୍ରତ୍ୟେକ ତ୍ରିଭୁଜର। ହେଲେ ଏ ପ୍ରତ୍ୟେକ ଯେଉଁ ଲେଖିଛି, ପ୍ରତ୍ୟେକ ତ୍ରିଭୁଜର ହେବନି। ଯେତେବେଳେ ଆମେ ଏକ ସ୍ଥୂଳକୋଣୀ ତ୍ରିଭୁଜ କାଟିବା ଆଉ ତାର ବାହାରେ ଯଦି ଆମେ ଏକ ବୃତ୍ତ ଅଙ୍କନ କରିବା, ହେଲା, ଏଇ ବୃତ୍ତର କେନ୍ଦ୍ରଟା ଏ ତ୍ରିଭୁଜର ଅନ୍ତସ୍ଥରେ ଆସିବ ନାହିଁ, ବାହାରେ ରହିବ। ହେଲା, ସ୍ଥୂଳକୋଣୀ କିମ୍ବା ସମକୋଣୀ ତ୍ରିଭୁଜରେ କାଟିଲେ ଆମର ଅନ୍ତସ୍ଥ ବିନ୍ଦୁଟା ତ୍ରିଭୁଜର ବାହାରେ ରହିଯିବ। ତେଣୁକରି ପ୍ରତ୍ୟେକ ଯଦି ଲେଖିନଥାନ୍ତା ଆମର ଉକ୍ତିଟି ଠିକ୍ ହୋଇଥାନ୍ତା ହେଲା, ଯେହେତୁ ପ୍ରତ୍ୟେକ ଲେଖିଦେଇଛି ଏଇଟା ଭୁଲ ହେବ। ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତସ୍ଥ ବିନ୍ଦୁ ଯାହା ଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ ଦୂରତା ସମାନ ହେଲା, ଠିକ୍ ଅଛି ହେଲା। କାହିଁକି ଦେଖ ଏଇଟା ହେଉଛି କ'ଣ, ଏଇଟା ହେଉଛି ବ୍ୟାସାର୍ଦ୍ଧର ସର୍ତ୍ତ, ବ୍ୟାସାର୍ଦ୍ଧର ସଂଜ୍ଞା ଦେଇଛି ସେ, ମାନେ ହେଲା ବୃତ୍ତର କେନ୍ଦ୍ରଟା ହେଉଛି କ'ଣ ଏକମାତ୍ର ବିନ୍ଦୁ ଯାହାଠାରୁ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁର ଦୈର୍ଘ୍ୟ ସମାନ ବା ଦୂରତା ସମାନ ହେଲା। ଏଇଟା ହେଉଛି ବ୍ୟାସାର୍ଦ୍ଧର ସଂଜ୍ଞା। ତାପରେ 9 ବିଟ୍ ଦେଖ, ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ ହେଲା। ଯେତେବେଳେ ଏକ ରଶ୍ମି ଛେଦ କରୁଛି ବୃତ୍ତକୁ ତାର ଆଦ୍ୟ ବିନ୍ଦୁରେ କ'ଣ ହେବ ଯେ ନିଶ୍ଚୟ ବୃତ୍ତ ବାହାରେ ରହିବ ହେଲା, କିମ୍ବା ବୃତ୍ତ ଉପରିସ୍ଥ ରହିବ, କେବେ ବି ଅନ୍ତସ୍ଥ ହେବନି ହେଲା। ଏଇଟା ଭୁଲ ଉକ୍ତି। 10 ନମ୍ବର ଦେଖ, ଏକ ବୃତ୍ତର AB ଓ BC ଦୁଇଟି ସର୍ବସମ ଜ୍ୟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏଙ୍ଗେଲ ABC କୁ ସମଦ୍ୱିଖଣ୍ଡ କରେ ହେଲା। ଦେଖ ଚିତ୍ର କାଟିକି ଆମେ ବୁଝିବା। ସେ କହିଲା ଏକ ବୃତ୍ତର AB ଓ BC ଦୁଇଟି ସର୍ବସମ ଜ୍ୟା ହେଲା। ଦେଖ ଏଇଟା କାଟିବା, ଏଇଟା ମନେ ଦେଇଦେବା ଏ, ଏଇଟା ବି ହେଲା, ଏଇଟା ଦେଇଦେବା ସି ହେଲା, ଏମିତି ହେଲା। ସର୍ବସମ ମାନେ କ'ଣ ଏ ବିର ଦୈର୍ଘ୍ୟ ଆଉ ବି ସିର ଦୈର୍ଘ୍ୟ ସମାନ ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା, ଏ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା କ'ଣ କରିବ ଏଙ୍ଗେଲ ABC କୁ ଏ ବି କୁ ସମଦ୍ୱିଖଣ୍ଡ କରିବ ହେଲା। ଏଇଟା ହେଉଛି କ'ଣ ଠିକ ଉକ୍ତି। 11 ନମ୍ବର ଦେଖ, ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ ହେଲା। ଏଇଟା ଭୁଲ ହେଇପାରିବ ହେଲା, କାହିଁକି ଆମେ ଏକ କେନ୍ଦ୍ରଗାମୀ ବା ଏକ କେନ୍ଦ୍ରିକ ବୃତ୍ତ ଆମେ ଅଙ୍କନ କରିପାରିବା। ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରେ ହେଲା। ଏଇଟା ମଧ୍ୟ ଭୁଲ ଉକ୍ତି। ସର୍ବଦା ଲେଖିଦେଇଛି, ସର୍ବଦା ହେବନି। ଗୋଟିଏ ସରଳରେଖା ଗୋଟିଏ ବୃତ୍ତକୁ ସର୍ବାଧିକ ଦୁଇଟି ବିନ୍ଦୁରେ, ସର୍ବନିମ୍ନ ଶୂନ ବିନ୍ଦୁ ଛେଦ କରିବ ହେଲା, କିମ୍ବା ଛେଦ କରିବ ନାହିଁ, ତେଣୁକରି ଏଇଟା ଭୁଲ ଉକ୍ତି। ତାପରେ 2 ନମ୍ବର ଦେଖ, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ଡ୍ୟାସ୍ ଅଟେ ହେଲା। ଦେଖ ବୃତ୍ତ କାଟିବା, ଦୁଇଟା ଅସମାନ୍ତର ଜ୍ୟାର ଛେଦବିନ୍ଦୁଟା ସେ କୋଉଠି ଆସିବ କହୁଛି। ଏକ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ହେବ ନା ବି ଅପସନରେ ବୃତ୍ତର ଏକ ବହିସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ନା ବୃତ୍ତ ଉପରିସ୍ଥ କିନ୍ତୁ ଅନ୍ତସ୍ଥ ବିନ୍ଦୁ ହେଲା। ଦେଖ ଯଦି ଆମେ ଦୁଇଟି ଅସମାନ୍ତର ଜ୍ୟା କାଟିବା, ଦେଖ ଏଇଟା ଗୋଟେ ଜ୍ୟା ଆଉ ଗୋଟେ ଜ୍ୟା ମନେକର ଏମିତି ଗଲା ହେଲା, ଦୁଇଟା ଅସମାନ୍ତର ଜ୍ୟା, ତେବେ ଏ ଦୁଇଟା ଛେଦ ବିନ୍ଦୁ କୋଉଠି ଆସିଲା? ମାନେ ଅନ୍ତସ୍ଥ ବିନ୍ଦୁରେ ଗୋଟେ ଆସିଲା ହେଲା। ତାପରେ ଆଉ କ'ଣ କଣ୍ଡିସନ ହେଇପାରିବ? ଏଇଟା ଗୋଟେ ବୃତ୍ତ, ଏମିତି ଗୋଟେ ଜ୍ୟା ଯାଇଛି, ଆଉ ଗୋଟେ ଅସମାନ୍ତର ଜ୍ୟା ମନେକର ଏମିତି ଯାଇଛି ହେଲା। ଏଇଟା କୋଉଠି ଛେଦ ବିନ୍ଦୁ ଆସିଲା? ବୃତ୍ତ ଉପରିସ୍ଥ ମଧ୍ୟ ହେଇପାରିବ ହେଲା। ଦେଖ ଆଉ ଗୋଟେ କଣ୍ଡିସନ କ'ଣ ହେଇପାରିବ? ଗୋଟେ ଜ୍ୟା ମନେକର ଏମିତି ହେଲା ହେଲା, ଆଉ ଗୋଟେ ଜ୍ୟା ମନେକର ଏମ୍ ଯାଇଛି ହେଲା। ତେବେ ଏ ଜ୍ୟା ଦୁଇଟି କୋଉଠି ଛେଦ କରିବେ? ଇଏ ନିଶ୍ଚୟ ବୃତ୍ତର ଯଦି ଆମେ ଜ୍ୟାଟାକୁ ବଢ଼େଇବା ବୃତ୍ତର ବାହାରେ ଯାଇକି ସେ ଛେଦ କରିବ ହେଲା। ତେବେ ଏଇ ଯେଉଁ ବିନ୍ଦୁଟା ବୃତ୍ତ ଉପରିସ୍ଥ ହେଇପାରିବ, ବୃତ୍ତ ଅନ୍ତସ୍ଥ ହେଇପାରିବ ଏବଂ ବୃତ୍ତର ବହିସ୍ଥ ମଧ୍ୟ ହେଇପାରିବ ହେଲା। ମନେ ରଖ ଏଇ କୋଶ୍ଚିନ୍ଟାର ଆନ୍ସର ହେଉଛି ବୃତ୍ତର ଅନ୍ତସ୍ଥ କିମ୍ବା ବହିସ୍ଥ କିମ୍ବା ଉପରିସ୍ଥ ବିନ୍ଦୁ ଅଟେ ହେଲା। ଅପସନ୍ ନାହିଁ ହେଲା, ଏଠି ଅପସନ୍ଟା ଭୁଲ ଦେଇଛି, ଏଥିରେ ଅପସନ୍ ନାହିଁ ସେଇଟା। ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ ଡ୍ୟାସ୍ ଯୋଡ଼ା ବିନ୍ଦୁ ଅଛି ହେଲା। ଯଦି ପି ବିନ୍ଦୁଟା ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲା, ହେଲେ ପି ବିନ୍ଦୁ ଠାରୁ ହେଲା ବୃତ୍ତ ଉପରେ କେତେ ଯୋଡ଼ା ବହିସ୍ଥ ବିନ୍ଦୁ ଆସିବ? ସମଦୂରବର୍ତ୍ତୀ କହିଲା ହେଲା, ମାନେ ଆମେ ଯଦି ପି ବିନ୍ଦୁଠୁ ଏମିତି କାଟିବା ହେଲା, ଏଇଠି ଗୋଟେ ବିନ୍ଦୁ ଆସିବ, ଆଉ ଗୋଟେ ଯଦି ଏମିତି କାଟିବା ଏଇଟା ଗୋଟେ ବିନ୍ଦୁ ଆସିବ ହେଲା, ନାଁ ଦେଇଦେବା ଏ ବି। ତେବେ ଏ ସମଦୂରବର୍ତ୍ତୀ କ'ଣ ହେବ? ଏ ପିର ଦୈର୍ଘ୍ୟଟା BP ର ଦୈର୍ଘ୍ୟ ସହିତ ସମାନ ହେବ ହେଲା। ଏଇଟା ଆମେ ଆଗକୁ ପଢ଼ିବା, ନେକ୍ସଟ ଚାପ୍ଟରରେ ଆମେ ଏଇଟା ପଢ଼ିବା। ଏଇଟା ହେଉଛି ସ୍ପର୍ଶକ ଚାପ୍ଟରରେ ଅଛି। ତେଣୁକରି ଏକ ଯୋଡ଼ା ମାନେ, ଯୋଡ଼ା ମାନେ କ'ଣ? ଦୁଇଟି, ଏଇଟା ଗୋଟେ ହେଇପାରିବ ବିନ୍ଦୁ, ଆଉ ଗୋଟେ ଏଇଟା ଗୋଟେ ବିନ୍ଦୁ ହେଇପାରିବ ହେଲା। ସେମିତି ଯଦି ଆମେ ପି ବିନ୍ଦୁଟା ଏପଟ ନେଇକି ଏପଟ ନେବା, ସେମିତି ମଧ୍ୟ ଆସିବ ହେଲା। ସେମିତି ସବୁବେଳେ ଏକ ଯୋଡ଼ା ହିଁ ଆସିବ ହେଲା। ଯଦି ଆମେ ଗୋଟେ ବିନ୍ଦୁ ପି ନେବା, ଏକ ଯୋଡ଼ା ହିଁ ଆସିବ। ତାପରେ 3 ନମ୍ବର ବିଟ୍, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ହେଲା। ଗୋଟେ ରେଖାଖଣ୍ଡଟା ସର୍ବାଧିକ କେତୋଟି ବୃତ୍ତର? ସର୍ବାଧିକ ଦୁଇଟି ହେଲା। ଦେଖ, ଏଇଟା ଗୋଟେ ରେଖାଖଣ୍ଡ ହେଲା। ହେଲେ ଯଦି ଆମେ ଏଇଟା କେନ୍ଦ୍ର ନେବା, ଏଇଟାକୁ ଆକୁ ଧରିକି ଆମେ କ'ଣ କରିବା? ଏମିତି ଗୋଟେ ହେଲା, କ'ଣ ହେଇଗଲା ଏଇଟା? ଆମେ ମନେକର ଏଇଟା କେନ୍ଦ୍ର ନେଇଛେ ହେଲା। ସେମିତି ଏଇଟାକୁ କେନ୍ଦ୍ର ନେଇକି ଆମେ ଆଉ ଗୋଟେ ଏମିତି ବୃତ୍ତ କାଟିପାରିବା ହେଲା। ସର୍ବାଧିକ ଦୁଇଟି ହିଁ କାଟିପାରିବା ହେଲା। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଦେଖ, ପ୍ରଥମେ ଆମେ ଏମିତି ଗୋଟେ ଜ୍ୟା କାଟିଲେ, ତାପରେ ଆଉ ଟିକେ ବ୍ୟାସାର୍ଦ୍ଧ କମେଇବା, ଆଉ ଗୋଟେ ଜ୍ୟା କାଟିବା ହେଲା, ଆଉ ଗୋଟେ ବୃତ୍ତ କାଟିବା, ଆଉ ଗୋଟେ ଏମିତି ବୃତ୍ତ କାଟିବା ହେଲା। ଏମିତି ଆମେ ଅସଂଖ୍ୟ ବୃତ୍ତ କାଟିପାରିବା। ତାପରେ ଦେଖ 5 ନମ୍ବର, ଗୋଟିଏ ବୃତ୍ତରେ ଏକ ଜ୍ୟା ଗୋଟିଏ ପ୍ରାନ୍ତବିନ୍ଦୁ ଠାରୁ 5 ସେମି ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 3 ସେମି ଦୂରରେ ଅଛି। ଜ୍ୟାଟିର ଦୈର୍ଘ୍ୟ ଡ୍ୟାସ୍ ସେମି ହେଲା। ଦେଖ, ଏଇଟା କୋଶ୍ଚିନ୍ଟା ଆମର, ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆ ପାଇଁ ଚିତ୍ର ଅଙ୍କନ କରିବାକୁ ପଡ଼ିବ ହେଲା। ଚିତ୍ର କାଟିବା। ଦେଖ, ଗୋଟିଏ ବୃତ୍ତରେ କହିଲା ମାନେ ଗୋଟିଏ ବୃତ୍ତରେ ଏକ ଜ୍ୟା ହେଲା, ଜ୍ୟା କାଟିବା ଏ ବି ହେଲା। ତମେ ପେନସିଲ୍ ଆଉ ସ୍କେଲ୍ ସାହାଯ୍ୟରେ ଚିତ୍ର ଅଙ୍କନ କରିବ ହେଲା। ଗୋଟିଏ ପ୍ରାନ୍ତବିନ୍ଦୁ ଠାରୁ 5 ସେମି ଦୂରରେ ଏବଂ ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ 3 ସେମି ଦୂରରେ ଅଛି ହେଲା। ହେଲେ କ'ଣ କହିଲା? ଏ ଯେଉଁ ପ୍ରାନ୍ତବିନ୍ଦୁ ଆଉ କେନ୍ଦ୍ର ଦୂରତା ହେଉଛି 5 ସେମି ହେଲା। ତାପରେ କହିଲା ଜ୍ୟାଟିର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ, ଏ ଯେଉଁ କେନ୍ଦ୍ରଠୁ ଜ୍ୟାର ମଧ୍ୟବିନ୍ଦୁର ଦୂରତା ହେଉଛି 3 ସେମି। ହେଲେ ଜ୍ୟାଟିର ଦୈର୍ଘ୍ୟ, ଏ ଯେଉଁ ଏ ବି ର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ କେମିତି କରିବା। ପ୍ରଥମେ ଉପପାଦ୍ୟ 7 ମନେ ପକାଅ। ଉପପାଦ୍ୟ 7 କ'ଣ କହିଲା? ଏକ ବୃତ୍ତର କେନ୍ଦ୍ରଠୁ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ ହେଲା। ତାର ବିପରୀତ କଥନ ମଧ୍ୟ ଆମେ ପଢ଼ିଛେ। ଯେତେବେଳେ ଏକ ବିନ୍ଦୁ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସେଇ ବିନ୍ଦୁଗାମୀ ଏକ ରେଖା କ'ଣ ଉକ୍ତ ଜ୍ୟା ପ୍ରତି ଲମ୍ବ ହୁଏ ହେଲା। ଆମେ ଏଇ ଦୁଇଟା ପଢ଼ିଛେ। ତେବେ ଦେଖ, ତେବେ କ'ଣ ହେଉଛି? ଏ ଯେଉଁ ଓ ମନେକର ଯଦି ଆମେ ଦେବା ସି ହେଲା, ଓ ସି କ'ଣ ହେବ? ଓ ସି ଲମ୍ବ ଏ ବି ହେଲା। ଯଦି ଓ ସି ଲମ୍ବ ଏ ବି ହେବ, ତେବେ ଏ ଯେଉଁ ଏଇ କୋଣଟା କ'ଣ ହେବ? 90 ଡିଗ୍ରୀ ହେଲା, ସମକୋଣ ହେବ। ତେବେ କ'ଣ ହେବ ଦେଖ, ତ୍ରିଭୁଜ ଓ ଏ ସି ରେ ଓ ଏ ଆଉ ଏଇଟା ହେଉଛି ସି ହେଲା। ଓ ଏ ସି ରେ ଏ ଯେଉଁ ସି କୋଣଟା 90 ଡିଗ୍ରୀ, ତାମାନେ କର୍ଣ୍ଣ କେଉଁଟା? କର୍ଣ୍ଣ ହେବ ଏ ଓ, ଏ ଓ କର୍ଣ୍ଣ ହେଲେ ଆମକୁ କ'ଣ ମାଗିଛି ସେ? ଏ ସି ଏଥିରୁ ଆଣିବା ହେଲା। ଏ ସି କେମିତି ଆଣିବ? ସୂତ୍ର ଅଛି ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ ଏ ସି ର square is equal to A C କ'ଣ ଭୂମିର ସ୍କୋୟାର is equal to କ'ଣ ହେବ? କର୍ଣ୍ଣର ସ୍କୋୟାର ମାନେ ଏ ଓ ର ସ୍କୋୟାର ମାଇନସ୍ ଓ ସି ର ସ୍କୋୟାର, କର୍ଣ୍ଣର ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାର, ବୁଝିଲା? ଏବେ ମୂଲ୍ୟ ପକାଇବା। ହେଲେ ଏ ସି ଆମକୁ ନାହିଁ ଦେଇନି, ମାନେ ଏ ସି କୁ ଏ ସି ରହିଲା ହେଲା। A C square is equal to A O କେତେ ଦେଇଛି? 5 ସେମି କହିଛି, 5ର ସ୍କୋୟାର 25 ହେଲା। ଡାଇରେକ୍ଟ ଲେଖୁଛି ଦେଖ, 25 ମାଇନସ୍ ଓ ସିର ସ୍କୋୟାର କେତେ ହେବ? 3ର ସ୍କୋୟାର 9। ହେଲେ କ'ଣ ଆସିଲା ଦେଖ, ଏ ସିର ସ୍କୋୟାର is equal to 25 minus 9 16। ହେଲେ A C is equal to plus or minus 4 ହେଲା। 16 ଗୋଟେ କେତେ ଗଲା? 4 ହେବ ହେଲା, ପ୍ଲସ୍ ଅର୍ ମାଇନସ୍ 4। ହେଲେ କେବେ ବି ଦୂରତାଟାକୁ ବା ଦୈର୍ଘ୍ୟଟାକୁ ଆମେ ମାଇନସ୍ ନେବାନି ହେଲା। ଦୈର୍ଘ୍ୟକୁ କେବେ ମାଇନସ୍ ନିଆଯାଏନି। ତେଣୁକରି ଏ ସିର ଦୈର୍ଘ୍ୟ ଆସିବ ପ୍ଲସ୍ 4। ଯଦି ଏ ସି ପ୍ଲସ୍ 4 ହେବ, ଏ ବି କେତେ ହେବ? ଏ ବି ହେବ କ'ଣ?
2 ଇଣ୍ଟୁ 4 ମାନେ ଡବଲ ହେବ ତାର, ମାନେ 8। ଦେରଫୋର୍ ଏ ବିର ଦୈର୍ଘ୍ୟ ହେଉଛି 8 ସେମି। ବୁଝିଲା? ଏଇଟା ହେଉଛି ଆମର ଗଲା କ ବିଭାଗ। ତାପରେ ଦେଖିବା ଖ ବିଭାଗ। ଖ ବିଭାଗ ଦେଖ, 3 ନମ୍ବର କୋଶ୍ଚିନ୍। ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ସେ ଆମକୁ ଏମିତି କୋଶ୍ଚିନ୍ ଦେଇଛି। ହେଲା, ପ୍ରଥମେ କ'ଣ କରିବା? ଏ କୋଶ୍ଚିନ୍କୁ ପଢ଼ିକି ଆମେ ଚିତ୍ର ଅଙ୍କନ କରିବା। ହେଲା, ଏକ ବୃତ୍ତର କହିଲା ମାନେ ଆମେ ବୃତ୍ତ ଅଙ୍କନ କଲେ। ହେଲା, 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ହେଲା, ଜ୍ୟା ଗୋଟେ ନେବା। ତମେ ସବୁବେଳେ ଚିତ୍ରକୁ ରାଉଣ୍ଡର, ପେନସିଲ୍, ସ୍କେଲ୍ ସାହାଯ୍ୟରେ ଅଙ୍କନ କରିବ। ହେଲା, ପରୀକ୍ଷାରେ ଏସବୁ ପେନସିଲ୍ରେ ଅଙ୍କନ କରିବ। ଆମେ କ'ଣ କରିବା? ଏ ବି ଜ୍ୟା ନେବା। ହେଲା, ଯାହାର ଦୈର୍ଘ୍ୟ ହେଉଛି 16 ସେମି। ହେଲା, ତାପରେ କହିଲା ଏକ ବ୍ୟାସାର୍ଦ୍ଧ ଓପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ଏ ଜ୍ୟାଟା କ'ଣ ହେଉଛି? କେନ୍ଦ୍ର ଓ ନେବା। ହେଲା, ଓପି ବ୍ୟାସାର୍ଦ୍ଧ ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ ହୁଏ। ଏଇଟା ହେଉଛି ଡି ବିନ୍ଦୁ। ହେଲା, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପି ର ଦୈର୍ଘ୍ୟ କେତେ? ହେଲା, ଓପି ଦେଲା 10 ସେମି, ଓପି ବ୍ୟାସାର୍ଦ୍ଧ 10 ସେମି। ହେଲା, ତାପରେ ପଚାରିଲା ଆମକୁ ଡିପି ଏତିକି ଦୂରତା କେତେ ପଚାରିଲା। ତେବେ ଦେଖ, ଯଦି ଓପି 10 ସେମି ତେବେ ଓ ଏ କେତେ ହେବ? ଓ ଏ ମଧ୍ୟ 10 ସେମି ହେବ। କାହିଁକି? ଏଇଟା ଓପି ଯେମିତି ବ୍ୟାସାର୍ଦ୍ଧ, ଓ ଏ ମଧ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ଓ ଏ ଆମକୁ 10 ସେମି ମିଳିଲା। ହେଲା, ଓ ଏ ହେଉଛି 10 ସେମି। ତାପରେ ଏ ବି ଦେଇଛି ଆମକୁ 16 ସେମି। ଯଦି ଏ ବି 16, ଏ ଡି କେତେ ହେବ? ଆମେ ପଢ଼ିଛେ ଉପପାଦ୍ୟ 7ରେ, ଯଦି ଏ ସମଦ୍ୱିଖଣ୍ଡ କରିଛି, ସେ କହିଛି ସମଦ୍ୱିଖଣ୍ଡ କରୁଛି ବୋଲିକି। ହେଲା, ହେଲେ କ'ଣ ହେଇଯିବ? ଏ ଡି ହେବ 8 ସେମି। ହେଲା, ଏ ବିର ଅଧା। ହେଲେ ଏବେ କ'ଣ ଆଣିପାରିବା? ଯଦି ସମଦ୍ୱିଖଣ୍ଡ କରିଛି କହିଛି ଉପପାଦ୍ୟ 7 ଅନୁସାରେ ଆଙ୍ଗେଲ ଡି କୋଣଟା 90 ଡିଗ୍ରୀ ହେବ ବା ସମକୋଣ। ଏବେ ଆମେ ଆଣିପାରିବା ପାଇଥାଗୋରସ୍ ଉପପାଦ୍ୟ ପ୍ରୟୋଗ କରିକି ଓ ଡି ଆଣିପାରିବା। ହେଲା, ବୁଝିଲ ନା? ଏବେ ଦେଖ, ଆମେ ତାକୁ ମୁଁ ଆନ୍ସର କରିଛି, ତମେ ପଢ଼ିଦେବା। ଦେଖ, ଯାହା ଯାହା ପ୍ରଥମେ କୋଶ୍ଚିନ୍ ଦତ୍ତ ଦେଇଛି ଆମେ ତାହା ଲେଖିବା। ହେଲା, ବୃତ୍ତରେ ଏ ବି ହେଉଛି ଜ୍ୟାର ଦୈର୍ଘ୍ୟ ହେଉଛି 16 ସେମି। ତାପରେ ଓ ପି ବ୍ୟାସାର୍ଦ୍ଧ ଦେଲା କେତେ? 10 ସେମି। ଓ ଏ ମଧ୍ୟ, ଯଦି ଓ ପି ବ୍ୟାସାର୍ଦ୍ଧ 10, ଓ ଏ ମଧ୍ୟ 10 ସେମି। ତାପରେ A B is equal to B D. ହେଲା, କ'ଣ ପାଇଁ? ଜ୍ୟାକୁ ଡି ବିନ୍ଦୁ ସମଦ୍ୱିଖଣ୍ଡ କରେ। ଯଦି ସମଦ୍ୱିଖଣ୍ଡ କଲା A D is equal B D ହେବ। ତେବେ ଏ ଡି କେତେ ହେବ? ଅଧା ହେବ, ଏ ବିର ଅଧା ହେବ। ତେବେ 16 ସେମିର ଅଧା କ'ଣ ହେବ? 8 ସେମି। ଏବେ କ'ଣ କରିବା? ଦେଖ, ଏଇଟା ଓ ଏ ହେଉଛି 10, ଏ ଡି 8, ତେବେ ଓ ଡି କେତେ ଆସିବ? ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ O D is equal to O D କ'ଣଟା ଏଇଟା? ଉଚ୍ଚତା is equal to root over of Karna A or square minus ଭୂମି ଏ ଡିର ସ୍କୋୟାର। ହେଲା, ପାଇଥାଗୋରସ୍ ଉପପାଦ୍ୟ ଅନୁସାରେ ଆମେ ଏଇଟା ସୂତ୍ର ଜାଣିଛେ। ହେଲେ ଏସବୁ ମୂଲ୍ୟ ପକାଇବା। ଏବେ କ'ଣ ହେବ? ମୂଲ୍ୟ ପକାଇଲେ ରୁଟ୍ ଓଭର ଅଫ୍ ଏ ଓ କେତେ? 10ର ସ୍କୋୟାର 100, ମାଇନସ୍ ଏ ଡି କେତେ? 8ର ସ୍କୋୟାର 64। ହେଲା, ରୁଟ୍ ଓଭର ଅଫ୍ କେତେ ଆସିବ? 36, ମାନେ ପ୍ଲସ୍ ଅର୍ ମାଇନସ୍ 6। ହେଲା, ତମେ ଜାଣିଛ, ମୁଁ ପୂର୍ବରୁ କହିଲି ସବୁବେଳେ ଦୂରତା ବା ଦୈର୍ଘ୍ୟଟାକୁ ପ୍ଲସ୍ରେ ହିଁ ନିଆଯାଏ। ହେଲା, ତେଣୁକରି ଓଡିର ଦୂରତା ବା ଦୈର୍ଘ୍ୟ ଆସିବ ଆମର 6 ସେମି। ହେଲା, ସେ ଆମକୁ କ'ଣ ପଚାରିଛି? ଓଡି ତ ପଚାରିନି, ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଡିପି କେତେ। ହେଲା, ଦେଖ, ଓପି ହେଲା 10। ହେଲା, ତାପରେ ଆମକୁ ଆସିଲା ଏବେ ଓଡି ଆସିଲା 6। ହେଲେ ଡିପି କେତେ ହେବ? ଏଇ ପୁରାଟା ହେଉଛି 10, ଏ ଏତିକି ପର୍ସନ୍ ହେଉଛି ଓଡି ହେଉଛି 6। ତେବେ ଡିପି ତଳଟା କେତେ ହେବ? ଏତିକି ହେବ ବା ଡିପି is equal to କ'ଣ ଆସିବ? 10 ମାଇନସ୍ 6 ମାନେ 4 ସେମି। ହେଲା, ଆମର ଡିପିର ଦୈର୍ଘ୍ୟ ଆସିଲା 4 ସେମି। ଏତିକି ହେଉଛି ଆନ୍ସର୍। ବୁଝିଲା? ତମେ ଏତିକି କଲେ ଯଦି 5 ମାର୍କ ପଡ଼ିଥିବ, 5ରୁ 5 ପାଇବ। ହେଲା, ତାପରେ 4 ନମ୍ବର କୋଶ୍ଚିନ୍ ଦେଖ। ଗୋଟିଏ ବୃତ୍ତର କେନ୍ଦ୍ର ଓ ଏକ ଜ୍ୟା ଏ ବିର ମଧ୍ୟବିନ୍ଦୁ ଡି ହେଲେ ପ୍ରମାଣ କର ଯେ ଓ ଡି ଏଙ୍ଗେଲ AOB କୁ ସମଦ୍ୱିଖଣ୍ଡ କରେ। ହେଲା, ସେ ଯାହା ବି କୋଶ୍ଚିନ୍ରେ କହିଛି ଆମେ ତାକୁ ଧରିକି ପ୍ରଥମେ ଚିତ୍ର ଅଙ୍କନ କରିବା। ହେଲା, ଚିତ୍ରଟା କାଟିବା। ଗୋଟିଏ ବୃତ୍ତର କହିଲା ମାନେ ଗୋଟିଏ ବୃତ୍ତର କେନ୍ଦ୍ର ହେଉଛି ଓ, ଓ କେନ୍ଦ୍ର ନେବା। ଏକ ଜ୍ୟା ଏ ବିର ମଧ୍ୟବିନ୍ଦୁ ଡି ହେଲେ, ଏକ ଜ୍ୟା ନେବା ଏ ବି ହେଲା, ତାର ମଧ୍ୟବିନ୍ଦୁ ହେଉଛି ଡି ହେଲେ, ଡି ହେଲେ ଓ ଡିଟା ହେଲା, ଓ ଡି ଏଇଟା ଆମେ କ'ଣ ପ୍ରମାଣ କରିବାକୁ ଅଛି? O D angle A O B, A O B ହେଲା, ଏଇ କୋଣଟା, ଏଇ ପୁରାଟା କୋଣଟା ହେଲା, ଏଇ ଏ ଓ ବି କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ପ୍ରମାଣ କରିବା। ମାନେ M angle AOD is equal to M angle BOD, ମାନେ ଏତିକି କୋଣ is equal to ଏଇ ସାଇଡ୍ କୋଣ ହେଲା, ଏଇ ଦୁଇଟା କୋଣ ସମାନ ବୋଲିକି ଆମେ ପ୍ରମାଣ କରିବା। ହେଲା, ବୁଝିଲା ଏତିକି? ଦେଖ, ଆମେ ଆନ୍ସର ଦେଖିବା ଏବେ। ସେ ଯାହା ଯାହା କୋଶ୍ଚିନ୍ କହିଛି ଆମେ ତାକୁ ଦତ୍ତ, ପ୍ରାମାଣ୍ୟ, ତାପରେ ଅଙ୍କନ କ'ଣ ଦରକାର ଅଙ୍କନ କରିବା, ତାପରେ ଆମେ ପ୍ରମାଣ କରିବା। ହେଲା, ଦତ୍ତ କ'ଣ ଯାହା ବି ସେ କୋଶ୍ଚିନ୍ରେ କହିଛି ଆମେ ତାକୁ ଖାଲି ନାଁ ଦେଇକି ଲେଖିବା। କୋଶ୍ଚିନ୍ କହିଲା ଗୋଟିଏ ବୃତ୍ତ ମାନେ କ'ଣ ହେଇଯିବା? ଏସ୍ ବୃତ୍ତରେ ଓ କେନ୍ଦ୍ର ହେଲା। ଏଇଟା କେମିତି ଲେଖାଯାଏ ଦତ୍ତ ମୁଁ ଉପପାଦ୍ୟରେ ବୁଝେଇଛି ଭଲ ଭାବରେ, ତମେ ଯାଇକି ପ୍ଲେ ଲିଷ୍ଟରେ ତମେ ଯାଇ ଦେଖିପାରିବ। ହେଲା, ଦତ୍ତ ହେଉଛି ଏସ୍ ବୃତ୍ତରେ ଓ କେନ୍ଦ୍ର। ତାପରେ କ'ଣ କହିଲା? ଏକ ଜ୍ୟା ମାନେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ତାର କହିଲା କ'ଣ ମଧ୍ୟବିନ୍ଦୁ ଡି ହେଲା, ଡି ଏ ବିର ମଧ୍ୟବିନ୍ଦୁ ହେଲା। ଯଦି ଏତିକି ଦତ୍ତ ସେ କହିଛି, ଆଉ ତମେ କ'ଣ ଲେଖିପାରିବ? ଯଦି ଏ ଡି ମଧ୍ୟବିନ୍ଦୁ ହେଲା, A D is equal to B D ହେଲା, ଏଇଟା ମଧ୍ୟ ଦତ୍ତ ଦେଇଛି ହେଲା, ଏଇଟା ତମେ ଲେଖିପାରିବ। ହେଲା, ଏତିକି ହେଉଛି ଦତ୍ତ। ତାପରେ ପ୍ରାମାଣ୍ୟ କ'ଣ କହିଲା? ପ୍ରାମାଣ୍ୟ କହିଲା ଓ ଡି ଏଙ୍ଗେଲ ଏ ଓ ବି କୁ ସମଦ୍ୱିଖଣ୍ଡ କରେ। ହେଲା, ଏଇଟା ହେଉଛି ପ୍ରାମାଣ୍ୟ। ତାପରେ ଆମେ ଏବେ ଅଙ୍କନ କରିବା। ହେଲା, ଦେଖ ସବୁବେଳେ ମୁଁ କହିଥିଲି ଆମେ କ'ଣ କରିବା ଚେଷ୍ଟା କରିବା ସବୁବେଳେ ଦୁଇଟା ତ୍ରିଭୁଜ କେମିତି ହେବ, ଗୋଟେ ବୃତ୍ତ ମଧ୍ୟରେ ଦୁଇଟା ତ୍ରିଭୁଜ କେମିତି ତିଆରି ହେବ ତାହା ଆମେ ଚେଷ୍ଟା କରିବା। ହେଲା, ଦେଖ ଆମେ ଯଦି ଓ ଏ ଆଉ ଓ ବି କୁ ଯୋଗ କରିଦେବା, ହେଲା ହେଲେ ଆମକୁ କ'ଣ ମିଳିଯିବ? ଆମକୁ ଦୁଇଟା ତ୍ରିଭୁଜ ମିଳିଯିବ। ହେଲା, ତ୍ରିଭୁଜ ଏ ଓ ଡି ଆଉ ତ୍ରିଭୁଜ ବି ଓ ଡି। ହେଲା, ଏଇ ଦୁଇଟା ତ୍ରିଭୁଜ ଯଦି ଆମେ ସର୍ବସମତା ପ୍ରମାଣ କରିଦେବା ତେବେ ଆମର କ'ଣ କୋଣ ଦୁଇଟା ମଧ୍ୟ ସମାନ ହେଇଯିବ। ହେଲେ ଦେଖ ପ୍ରମାଣ, ଦେଖ ପ୍ରମାଣ କ'ଣ କହିଲି? ପ୍ରମାଣ କ'ଣ କରିବା? ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ହେଲା ପ୍ରଥମେ କେଉଁ ତିନିଟା କୋଣ ବା ବାହୁ ସମାନ ହେବ ଦେଖ। ପ୍ରଥମେ ଦେଖିବା ଏ ଓ ସହିତ ଓ ବି ସମାନ ହେବ, କାହିଁକି ଗୋଟିଏ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ତାପରେ ଓ ଡି ହେବ କ'ଣ ସାଧାରଣ ବାହୁ ହେଲା, ଦୁଇଟା ତ୍ରିଭୁଜ ସାଧାରଣ ବାହୁ। ତାପରେ ଆଉ କ'ଣ ହେବ? ଏ ଡି ସହିତ ବି ଡି ସମାନ ହେବ। ହେଲା, କାହିଁକି ସେ କହିଛି ଡି ବିନ୍ଦୁଟା ଏ ବିର କ'ଣ ମଧ୍ୟବିନ୍ଦୁ ବା ସମଦ୍ୱିଖଣ୍ଡ କରେ, ତେଣୁକରି A D is equal to B D ଏଇଟା ଦତ୍ତ ଦେଇଛି। ହେଲା, ତେବେ ତ୍ରିଭୁଜ ଦୁଇଟି ସର୍ବସମ ହେଲା। ହେଲେ କେଉଁ ନିୟମ ଅନୁସାରେ? ବା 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 ହେଲା, ବାହୁ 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 ସର୍ବସମତା ନିୟମ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲେ। ହେଲା, ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲା ଏବେ କ'ଣ ହେଇଯିବ? ଏବେ ଯେଉଁ କୋଣଟା ଆମକୁ ଦରକାର ସେଇ କୋଣଟା ସମାନ ହେଇଯିବ। ହେଲା, therefore M angle AOD is equal to M angle BOD। ହେଲା, ଏ ଦୁଇଟା ସମାନ ହେଇଯିବ। ହେଲା, କାହିଁକି ଅନୁରୂପ କୋଣ, ଗୋଟେ ତ୍ରିଭୁଜର ଅନୁରୂପ କୋଣ। ହେଲା, ଯଦି ଦୁଇଟା କୋଣ ସମାନ ହେଇଗଲା ତେବେ ଆମେ କ'ଣ କହିପାରିବା? ଦେରଫୋର ଏ ଯେଉଁ OD ବାହୁଟା ଏଙ୍ଗେଲ AOB କୁ ସମଦ୍ୱିଖଣ୍ଡ କରେ। ହେଲା, ବୁଝିଲା? ଏତିକି ହେଉଛି ଆମର ପ୍ରମାଣ, ଅତି ସିମ୍ପଲ ହେଲା, କିଛି କଷ୍ଟ ନାହିଁ। ଖାଲି ଆମେ କ'ଣ କରିବା, ଦୁଇଟା ତ୍ରିଭୁଜ ତିଆରି କରିଦେବା, ତ୍ରିଭୁଜ ଦୁଇଟାର ଆମେ ସର୍ବସମତା ନିୟମ ଅନୁସାରେ ଆମେ ପ୍ରୁଭ୍ କରିଦେବା। ହେଲା, ଦେଖ 5 ନମ୍ବରଟା ମଧ୍ୟ ସେମିତି ହେବ। ହେଲା, କ'ଣ କହିଲା ଦେଖ 5 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏହାର ଏ ବି ଓ ଏ ସି ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ ଓ ଏ ଏଙ୍ଗେଲ ବି ଏ ସି କୁ ସମଦ୍ୱିଖଣ୍ଡ କରେ। ହେଲା, ସେ ଯାହା କହିଛି ଆମେ ତାକୁ ଚିତ୍ର କାଟିବା। ହେଲା, ଗୋଟିଏ ବୃତ୍ତର କହିଲା ମାନେ ବୃତ୍ତ କାଟିଲେ କେନ୍ଦ୍ର ଓ ଦେବା। ହେଲା, କେନ୍ଦ୍ର ହେଉଛି ଓ, ଏହାର ଏ ବି ଓ ଏ ସି, ଏ ବି ହେଲା, ଏଇଟା ଏ ବି, ଏଇଟା ଦେଇଦେବା ଏ ସି ହେଲା। ଏ ସି ଦୁଇଟି ସର୍ବସମ ଜ୍ୟା, ମାନେ ଏ ଦୁଇଟାର ଦୈର୍ଘ୍ୟ ସମାନ ହେଲା। ପ୍ରମାଣ କର ଯେ ଓ ଏ ହେଲା, ଏଇ ଯେଉଁ ଓ ଏ ରଶ୍ମିଟା ବା ରେଖାଟା B A C angle B A C କୁ, ଏ କୋଣ ପୁରାଟା କୋଣକୁ ସମଦ୍ୱିଖଣ୍ଡ କରେ। ମାନେ ସେ କ'ଣ କହିଲା? ଏମ୍ ଏଙ୍ଗେଲ ବି ଏ ଓ ଏଇ କୋଣଟା ହେଲା, ଛୋଟ କୋଣଟା ସହିତ ଏମ୍ ଏଙ୍ଗେଲ ସି ଏ ଓ ସମାନ ହେବ ବୋଲିକି ପ୍ରମାଣ କର କହୁଛି ହେଲା। ଏଇ ଦୁଇଟା କୋଣ, ଏ କୋଣ ଦୁଇଟା ସମାନ କର ହେଲା। ଏତିକି ହେଉଛି ଆମର କୋଶ୍ଚିନ୍ ଦେଇଛି। ଆଉ କ'ଣ ପଚାରିଲା ହେଲା। ଆକୁ ଧରିକି ଆମେ ଦତ୍ତ ପ୍ରାମାଣ୍ୟ ଅଙ୍କନ ଯଦି ଥିବ ଅଙ୍କନ କରିବା, ତାପରେ ପ୍ରମାଣ କରିବା ହେଲା। ଦେଖ କେମିତି ହେବ। ଦତ୍ତ ପ୍ରାମାଣ୍ୟ ତ ନିଜେ ଲେଖିପାରିବ, କୋଶ୍ଚିନ୍ ଦେଖିକି ନିଜେ ଲେଖିପାରିବ ହେଲା। ତାପରେ ଦେଖ ଅଙ୍କନ, ମୁଁ କ'ଣ କହିଥିଲି? ଆମେ ପ୍ରଥମେ ଟ୍ରାଏ କରିବା ଯେ କେମିତି ଆମକୁ ଦୁଇଟା ତ୍ରିଭୁଜ ମିଳିଯିବ ହେଲା। ଦେଖ, ଯଦି ଆମେ ଓ ବି ଆଉ ଯଦି ଓ ସି କୁ ଯୋଗ କରିଦେବା ହେଲା, ଆମର କ'ଣ ହେଲା? ଦୁଇଟି ତ୍ରିଭୁଜ ତିଆରି ହେଲା। ତ୍ରିଭୁଜ ଏ ବି ଓ ଆଉ ଗୋଟେ ହେଲା ତ୍ରିଭୁଜ ଏ ସି ଓ। ଏଇ ଦୁଇଟା ତ୍ରିଭୁଜର ଆମେ ଏବେ ସର୍ବସମତା ଦେଖିବା ହେଲା। ଦେଖ, ସବୁ ମୁଁ କରିଛି ହେଲା। ଦତ୍ତ ଯାହା କୋଶ୍ଚିନ୍ ଦେଇଛି ଆମେ ତାକୁ ଭାଙ୍ଗିକି ଲେଖିବା ସବୁ ନାଁ ଦେଇକି ହେଲା। ହେଲା ଏ ବି ସି ବୃତ୍ତର ଓ କେନ୍ଦ୍ରବିନ୍ଦୁ ହେଲା। ଏ ବି ଓ ଏ ସି ଦୁଇଟି ଜ୍ୟା, ଏ ବି ଆଉ ଏ ସି ଦୁଇଟା ଜ୍ୟା ଏବଂ A B is equal to A C, A B ସହିତ ଏ ସି ସମାନ ହେଲା। ଏତିକି ଆମକୁ ଦତ୍ତ ଦେଇଛି। ତାପରେ ପ୍ରାମାଣ୍ୟ ଆମେ କହିଲେ, ପ୍ରାମାଣ୍ୟ କ'ଣ କହିଛି? ସେ ଓ ଏ ବି ଏ ସି କୁ ଏଙ୍ଗେଲ ବି ଏ ସି କୁ ସମଦ୍ୱିଖଣ୍ଡ କରେ, ଏତିକି ସିଏ ପ୍ରାମାଣ୍ୟ ପଚାରିଲା। ଏବେ ଦେଖ ଅଙ୍କନ କ'ଣ କରିବା? ଅଙ୍କନ କରିବା ଓ ବି କୁ ଆଉ ଓ ସି କୁ ଯୋଗ କରିବା ହେଲା। ଏବେ ପ୍ରମାଣ କ'ଣ କରିବା? ଏବେ ଦୁଇଟା ତ୍ରିଭୁଜରେ ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି ରେ ଆମେ କ'ଣ କରିବା? ସର୍ବସମତା ଦେଖିବା। ଦେଖ, O B is equal to O C, O B is equal to କ'ଣ ହେବ? ଓ ସି ହେବ ହେଲା। କାହିଁକି? ଏକା ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଦୁଇଟା ହେଲା। ତାପରେ ଏ ଓ ହେବ ସାଧାରଣ ବାହୁ, ଏଇଟା ହେବ ସାଧାରଣ ବାହୁ। ତାପରେ A B is equal to A C, ଏଇଟା ଦତ୍ତ ଦେଇଛି ହେଲା। O A O B is equal to O C, ଏକା ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ। ତାପରେ ଏ ଓ ସାଧାରଣ ବାହୁ, ତାପରେ A B is equal to A C, ଏଇଟା ଆମର ଦତ୍ତ ଦେଇଛି ହେଲା। ତେଣୁକରି ତ୍ରିଭୁଜ ଏ ଓ ବି ଓ ତ୍ରିଭୁଜ ଏ ଓ ସି ସର୍ବସମ ହେବେ। କେଉଁ ନିୟମ ଅନୁସାରେ? ବା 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 ହେଲା, ବା ବା ବା, ବାହୁ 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 ସର୍ବସମତା ନିୟମ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଇଯିବ, ଆଉ କ'ଣ ରହିଲା? ଏଇ ଦୁଇଟା କୋଣ ମଧ୍ୟ ସର୍ବସମ ହେବ ବା ସମାନ ହେବ ହେଲା। Therefore M angle BAC BSO is equal to M angle CAO ହେଲା। ତାର ଅର୍ଥ ହେଉଛି କ'ଣ? AO ରଶ୍ମି ବା ରେଖାଟା କ'ଣ କରୁଛି? ଏଙ୍ଗେଲ BAC କୁ ସମଦ୍ୱିଖଣ୍ଡ କରେ। ବୁଝିଲା? ଆମେ ଦୁଇଟା ତ୍ରିଭୁଜ କାଟିକି ଆମେ ତାର ସର୍ବସମତା ଦେଖିଲେ, ତାପରେ ଅନୁରୂପ କୋଣଟା ସର୍ବସମାନ ହେଲା ବୋଲି କହିଲେ, ଯାହାଫଳରେ କ'ଣ ହେଲା? ଆମର ପ୍ରମାଣିତ ହେଲା। ଦେଖ, ଆଉ ବାକି ଯାହା ବି କୋଶ୍ଚିନ୍ ରହିଲା ଖ ବିଭାଗର ଆମେ ନେକ୍ସଟ ଭିଡ଼ିଓରେ କରିବା, 6ରୁ 10 ନମ୍ବର ପର୍ଯ୍ୟନ୍ତ। ତାପରେ ଆମେ ଗ ବିଭାଗର ବାକି ଥିବା କୋଶ୍ଚିନ୍ ଗୁଡ଼ିକ ସିରିଏଲ୍ ବାଇ ଲାଇନ୍ ବାଇ ଲାଇନ୍ କରିବା ହେଲା। ସବୁଯାକ ନୋଟ୍ ତିଆରି ହେଇଯାଇଛି, ଖାଲି ଭିଡ଼ିଓ କରିକି ଅପଲୋଡ଼ କରି ମୁଁ। ତୁମେ ଯଦି ନୋଟ୍ ପାଇବାକୁ ଚାହୁଁଛ ତେବେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଯାଇକି ଜଏନ୍ ହେଇଯାଅ, ମୁଁ ସେଥିରେ ନୋଟ୍ ଗୁଡ଼ିକ ସେଣ୍ଡ କରିବି ହେଲା।